ଜଗନ୍ନାଥ ମହାପ୍ରସାଦ ଅବଢ଼ା, ଇଏ ଏମିତି କିଛି ଶବ୍ଦ ଯାହା ସାଧାରଣ ମଣିଷ ତଥା ଓଡ଼ିଆ ଲୋକଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରେ। ନୂଆ ଯୋଜନାର ଲମ୍ବା ତାଲିକା ଭିତରେ ବଡ଼ ଚତୁରତାର ସହିତ ଏହି ଅବଢ଼ା ଶବ୍ଦଟିକୁ ଯୋଡ଼ି ଦିଆଯାଇଛି। ହୁଏତ କେବଳ ଯୋଜନା କହିଲେ ଲୋକଙ୍କ ଦ୍ୱାରା ଯେତିକି ଆଦୃତ ହେବ ନାହିଁ, ତେଣୁ ସେହି ଯୋଜନାର ନାଁରେ ଯଦି ଅବଢ଼ା ଶବ୍ଦକୁ ଯୋଡ଼ି ଦିଆଯାଏ ତାହା ଅଧିକ ଗ୍ରହଣୀୟ ହେବ ନିଶ୍ଚିତ। ଠିକ୍ ସେହିପରି ପ୍ରାୟ 200 ବର୍ଷ ଧରି ଅଲୋଡ଼ା ହୋଇ ରହିଥିବା ବକ୍ସି ଜଗବନ୍ଧୁଙ୍କ ନାଁରେ ଆସିଛି ଜଳ ଯୋଗାଣ ଯୋଜନା। ଲୋକେ ଜଳ ପାଆନ୍ତୁ ବା ନ ପାଆନ୍ତୁ, ବକ୍ସି ଜଗବନ୍ଧୁ କିନ୍ତୁ ଓଡ଼ିଆଙ୍କର ହୃଦୟକୁ ଛୁଇଁ ପାରିବେ, ଏକଥା ଠିକ୍ ବୁଝିଛନ୍ତି ସରକାର।
ଚକାଚକ ହେବ ସହର, ଐତିହ୍ୟ ନଗରୀ ପାଲଟିଯିବ ପୁରୀ। ଶ୍ରୀକ୍ଷେତ୍ରର ସାମଗ୍ରିକ ବିକାଶ ହେବ, ସାଧାରଣ ଭକ୍ତ ଓ ପର୍ଯ୍ୟଟକ ବି ଉପକୃତ ହେବେ। ଚଳିତ ବଜେଟ୍ରେ ଏମିତି କିଛି ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଅର୍ଥମନ୍ତ୍ରୀ। ଆଉ ଏଥିପାଇଁ ରାଜନୀତିରେ ସାମିଲ ହୋଇଛି ଅବଢ଼ା ଶବ୍ଦ। ଅବଢ଼ା ନାଁରେ ସରକାର ଘୋଷଣା କରିଥିବା ଏହି ଯୋଜନା ପାଇଁ ବ୍ୟୟ ବରାଦ ହୋଇଛି 100 କୋଟି।
ଲୋକଙ୍କ ମନ କିଣିବା ପାଇଁ ରାଜନୀତିରେ ଅନେକ ବାଟ ଖୋଜାଯାଏ। ବର୍ତ୍ତମାନ ସୁନ୍ଦର ସୁନ୍ଦର ଶବ୍ଦ ସଂଯୋଜନା ଓ କବି, ଲେଖକ, ସାମ୍ବାଦିକମାନଙ୍କ ମଧ୍ୟରେ ସୀମିତ ନାହିଁ। ଏବେ ନେତା ଓ ମନ୍ତ୍ରୀମାନେ ମଧ୍ୟ ନୂଆ ଶବ୍ଦ ଖୋଜୁଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ଯେମିତି ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଜଗନ୍ନାଥ ମନ୍ଦିରର ଅବଢ଼ାକୁ ନେଇ ଏକ ନୂତନ ଯୋଜନାରେ ପରିଣତ କରିଦେଲେଣି। ହୁଏତ ଯୋଜନା କହିଲେ ଜନତା ବୁଝି ନ ପାରନ୍ତି, କିନ୍ତୁ ଅବଢ଼ା କହିଲେ ଜନତା ବୁଝିବେ ଅର୍ଥମନ୍ତ୍ରୀ ଓ ସରକାରଙ୍କୁ।
ଅଭଡ଼ା ଯୋଜନା କ'ଣ ବର୍ତ୍ତମାନ ସମସ୍ତେ ସନ୍ଦିହାନ ସହରରେ, କ'ଣ ଏ ଅଭଡ଼ା ଯୋଜନା, କୋଉ ବାବଦରେ ସେ ଟଙ୍କା ଆସିବ, କ'ଣ ହବ, ପୁଣି ହରଲୁଟ କରି ସେମାନେ ଖାଇବା ପାଇଁ ମିଲି ଭଗତ କରିବା ପାଇଁ ପୁଣି ମ୍ୟୁନିସିପାଲିଟିଠୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ଭାବରେ ରେଡି ହେଇକି ରହିଲେଣି।
ବହୁତ ପରିବର୍ତ୍ତନ ହେଲାଣି, ଆସ୍ତେ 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 ସବୁ ହେଉଛି। ଦେଖିବେ ଯେତିକି ଯୋଜନା ଆସିଲାଣି, ଯେତିକି ପଇସା ଆସିଲାଣି, ବାସ୍ତବରେ ଯଦି ସେଟା ହେଇଯିବ ନିଶ୍ଚୟ ପୁରୀ ସହର ବହୁତ ଚିତ୍ର ବଦଳିଯିବ, ଭାଗ୍ୟ ବଦଳିଯିବ।
ବର୍ତ୍ତମାନର ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଅଭଡ଼ା ଯୋଜନା ହଉ କି ବକ୍ସି ଜଗବନ୍ଧୁ ଯୋଜନା ହଉ, ସେଗୁଡ଼ିକର ଉଦ୍ଦେଶ୍ୟ ଯଦିଓ ମହତ୍, କିନ୍ତୁ ସେ ତାକୁ ଠିକ୍ ଭାବରେ କରିପାରିବେ ଇଏ ବିଶ୍ୱାସ ମୋର ଆଦୌ ନାହିଁ।
ଅଭଡ଼ା ପରି ବକ୍ସି ଜଗବନ୍ଧୁକୁ ମଧ୍ୟ ସରକାରୀ ଯୋଜନାରେ ଅଂଶବିଶେଷ କରାଯାଇଛି। 200 ବର୍ଷ ଧରି ଅଲୋଡ଼ା ହୋଇ ପଡ଼ିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଏବେ ହଠାତ୍ ଇତିହାସ ପୃଷ୍ଠାରୁ ବଜେଟ୍ ପୃଷ୍ଠାକୁ ଓହ୍ଲାଇ ପଡ଼ିଛନ୍ତି।
ଏବେ ସରକାରୀ ଯୋଜନା ନାଁରେ ସାମିଲ ହୋଇଛନ୍ତି ପାଇକ ବିପ୍ଳବର ସୂତ୍ରଧର ବକ୍ସି ଜଗବନ୍ଧୁ। ନିଶ୍ଚିତ ଜଳ ଯୋଗାଣ ବସୁଧା ଯୋଜନା ପାଇଁ ବଜେଟ୍ରେ ବ୍ୟୟ ଅଟକଳ ରହିଛି 1065 କୋଟି। ଏହି ଯୋଜନାରେ ଲୋକ ପାଣି ପାଆନ୍ତୁ କି ନ ପାଆନ୍ତୁ, ବକ୍ସି ଜଗବନ୍ଧୁଙ୍କ ନାଁ ଆଗରେ ରଖି କିନ୍ତୁ ଲୋକଙ୍କ ପାଖରେ ଠିକ୍ ପହଞ୍ଚି ହେବ, ଏକଥାକୁ ଭଲ ଭାବେ ବୁଝିପାରିଛନ୍ତି ସରକାର।
କେନ୍ଦ୍ର ସରକାର ଯେତେବେଳେ ପାଇକ ବିଦ୍ରୋହ ଭଳିଆ ଏକ ଗାରିମାମୟ ଇତିହାସ ଓଡ଼ିଶାର ଏବଂ ତାର ମହାନାୟକ ବକ୍ସି ଜଗବନ୍ଧୁଙ୍କୁ ସ୍ୱୀକୃତି ଦେଲା ଏବଂ ତାକୁ ଜାତୀୟ ସ୍ତରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଗଲା, ସେତେବେଳେ ଆମ ରାଜ୍ୟ ସରକାରଙ୍କ ଆଖି ଖୋଲିଗଲା, ଏପର୍ଯ୍ୟନ୍ତ ଖୋଲୁନଥିଲା।
ବୋଧହୁଏ ବକ୍ସି ଜଗବନ୍ଧୁ ବୋଲି ଜଣେ ମହାନ ଯୋଦ୍ଧା ଓଡ଼ିଶାରେ ଜନ୍ମଲାଭ କରିଥିଲେ, ନବୀନ ବାବୁ ଆଗରୁ ଜାଣିନଥିଲେ, ହଠାତ୍ ମନେ ପଡ଼ିଲା କିମ୍ବା କିଏ ତାଙ୍କୁ ବତେଇ ଦେଲା, ସେଇଥିପାଇଁ ତାଙ୍କ ନାଁ ଧରିଲେ। ସେ ଅସୁବିଧା କ'ଣ ଅଛି?
ନବୀନ ପଟ୍ଟନାୟକ ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ। ବକ୍ସି ଜଗବନ୍ଧୁଙ୍କର ଷ୍ଟାଚ୍ୟୁ କୋଉଠି ଭୁବନେଶ୍ୱରରେ ନଥିଲା। ନବୀନ ପଟ୍ଟନାୟକ ଅମଳରେ କନଷ୍ଟିଟ୍ୟୁଏନ୍ସି ଜାଗାରେ ଏପଟେ ମାଉସୀ ମନ୍ଦିର ରାସ୍ତା, ସେପଟେ ବିଜେପି କଲେଜ ରାସ୍ତା, ମଝି ଛକ ଉପରେ ବକ୍ସି ଜଗବନ୍ଧୁଙ୍କର ଷ୍ଟାଚ୍ୟୁ ରହିଛି।
ବିଜେପି ପରେ ବିଜେଡି ବକ୍ସି ଜଗବନ୍ଧୁଙ୍କୁ ମନେ ପକାଇବା ଏବଂ ଅବଢ଼ା ଭଳି ଶବ୍ଦ ବାଛି ଯୋଜନାର ନାଁ ପ୍ରସ୍ତୁତ କରିବା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଅନୁମାନ କରିହେଉଛି ଯେ ଯୋଜନାର ରୂପାୟନ ଯାହା ହେଉ ପଛକେ ଲୋକଙ୍କ ପାଖରେ ସରକାରଙ୍କ ବାର୍ତ୍ତାଟି ଠିକ୍ ଭାବରେ ପହଞ୍ଚିଯାଉ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଭବାନୀ ପ୍ରସାଦ ଦାସ ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।